ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ମୋ ଘର ଅର୍ବାନ ଯୋଜନା କ'ଣ, ଏହି ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ ତାଙ୍କୁ ବ୍ୟାଙ୍କରୁ କେତେ ଟଙ୍କା ଋଣ ମିଳିବ, ସରକାରଙ୍କ ତରଫରୁ କେତେ ସବସିଡି ରହିଛି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସହରାଞ୍ଚଳରେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗର ପରିବାରମାନଙ୍କୁ ଘର ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ମୋ ଘର ଅର୍ବାନ ଯୋଜନା ଶୁଭାରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯେଉଁମାନେ ଏହି ଯୋଜନାରେ ସାମିଲ ହେବେ ସେମାନଙ୍କୁ ବ୍ୟାଙ୍କରୁ ସର୍ବାଧିକ 3 ଲକ୍ଷ ଟଙ୍କାର ଋଣ ମିଳିବ, ସର୍ବନିମ୍ନ 1 ଲକ୍ଷ ଟଙ୍କାର ଋଣ ମିଳିବ। 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ସେମାନେ ଋଣ ଆଣି ଘର ତିଆରି କରିପାରିବେ। ଏହି ଋଣକୁ ହିତାଧିକାରୀ ସର୍ବାଧିକ 10 ବର୍ଷ ମଧ୍ୟରେ ଫେରସ୍ତ କରିବାକୁ ପଡ଼ିବ। ଏଥିଲାଗି ସରକାରଙ୍କ ତରଫରୁ ସବସିଡିର ମଧ୍ୟ ବ୍ୟବସ୍ଥା ରହିଛି। ହିତାଧିକାରୀ ଘର କମ୍ପ୍ଲିଟ୍ କରିସାରିବା ପରେ ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା ସବସିଡି ରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହା ସହିତ SC, ST, ତା ସହିତ ଦିବ୍ୟାଙ୍ଗ ପରିବାରଙ୍କ ପାଇଁ ସ୍ୱତନ୍ତ୍ର ସବସିଡିର ବ୍ୟବସ୍ଥା ରହିଛି। 1 ଲକ୍ଷ ଟଙ୍କା ଋଣ ନେଉଥିବା ହିତାଧିକାରୀ ଯଦି ସାଧାରଣ ବର୍ଗର ହୋଇଥିବେ ତେବେ ତାଙ୍କୁ 30,000 ଟଙ୍କାର ସବସିଡି ରାଶି ମିଳିବ। ଯଦି ସେ ସ୍ୱତନ୍ତ୍ର ବର୍ଗର ହିତାଧିକାରୀ ହୋଇଥିବେ ତେବେ ତାଙ୍କୁ 40,000 ଟଙ୍କାର ସବସିଡି ମିଳିବ। ଯଦି ସାଧାରଣ ବର୍ଗର ହିତାଧିକାରୀ 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କାର ଋଣ ନେଉଛନ୍ତି ତେବେ ସେହି ଟଙ୍କା ଉପରେ 60,000 ଟଙ୍କାର ସବସିଡି ରାଶି ରହିଛି। ଯଦି ସ୍ୱତନ୍ତ୍ର ବର୍ଗର ହିତାଧିକାରୀ ଋଣ ନେଉଛନ୍ତି ତେବେ 70,000 ଟଙ୍କାର ସବସିଡି ଏହି ଋଣ ଉପରେ ମିଳିବ। ବାର୍ଷିକ 9 ଶତକଡ଼ା ସୁଧ ହାରରେ ଏହି ଟଙ୍କାକୁ ପରିଶୋଧ କରିବାକୁ ପଡ଼ିବ। ଅତି ବେଶୀରେ 10 ବର୍ଷ ମଧ୍ୟରେ ସମସ୍ତ ଟଙ୍କାକୁ ସୁଝିବାକୁ ପଡ଼ିବ। ଯଦି 10 ବର୍ଷ ପୂର୍ବରୁ ହିତାଧିକାରୀ ଚାହାନ୍ତି ତେବେ ସେ ଟଙ୍କାକୁ ସମ୍ପୂର୍ଣ୍ଣ ରୂପେ ପରିଶୋଧ କରିପାରିବେ। ଏହି ଯୋଜନାରେ କେଉଁ ହିତାଧିକାରୀ ସାମିଲ ହୋଇପାରିବେ ତାହା ଏବେ ଆମେ ଆଲୋଚନା କରିବା। 2 କିମ୍ବା ଅଧିକ କୋଠରୀ ଥିବା କିମ୍ବା 30 ବର୍ଗ ମିଟରରୁ ଅଧିକ ଆଜବେଷ୍ଟ ଘର ଥିବା ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ଅତୀତରେ ଯଦି ସହରାଞ୍ଚଳ ବାସଗୃହ ଯୋଜନାରେ 1 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଇଥିବେ ସେପରି ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ଯଦି ମାସିକ 50,000 ଟଙ୍କାରୁ ଅଧିକ ଆୟ ସେ ପରିବାର କରୁଥିବେ ତେବେ ତାଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ସରକାରୀ ଅବା ସରକାରୀ ଅଧିକୃତ ସଂସ୍ଥାରେ ଯଦି ହିତାଧିକାରୀ ଚାକିରି କରିଥିବେ ତେବେ ସେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯଦି ହିତାଧିକାରୀ ପେନ୍ସନ୍ ଭୋଗୀ ହୋଇଥିବେ ତେବେ ସେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ବର୍ତ୍ତମାନ ଏହି ମୋ ଘର ଅର୍ବାନ ଯୋଜନା ଲାଗି OUHM ପକ୍ଷରୁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି। ଯାହା ବି ଅପଡେଟ୍ ଆସିବ ତାହା ଆମେ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇବୁ। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।